ଜଙ୍ଗଲରେ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ସେଥିଲାଗି ଚଢ଼େଇମାନେ ବାହାରକୁ ବାହାରି ପାରୁନଥିଲେ। ନିଜ ନିଜ ଘର ଭିତରେ ବସି ବର୍ଷା ଥଣ୍ଡା ଥଣ୍ଡା ମୌସମର ମଜା ଉଠାଉଥିଲେ। ଆଉ ଏପଟେ କାଳୁ କାଉ, ତା ସ୍ତ୍ରୀ ସୁନ୍ଦରୀ କାଉ ଘର ଭିତରେ ବସି ତାଙ୍କ ଟିଭି ଚଲେଇ ଦେଖୁଥାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି ଟିଭି ଦେଖୁଥିବା ସମୟରେ ହଠାତ୍ କରେଣ୍ଟ ଚାଲିଯାଏ।
ହେସ୍, ଏଇ ସମୟରେ ଏ କରେଣ୍ଟକୁ ଯିବାର ଥିଲା। ବଢିଆ ମୁଭିଟେ ଦଉଥିଲା। ବର୍ଷା ପାଗକୁ ମୁଭି ଦେଖିବାକୁ ଯେ କେତେ ମଜା ଆସୁଥିଲା। ହେଲେ ଏବେ ତ କରେଣ୍ଟ ଚାଲିଗଲା, ଖାଲିଟାରେ ବସି ବସି ପୁରା ବେକାର ଲାଗିବ।
ହଁ ସୁନ୍ଦରୀ କାଉ, ଲାଗୁଛି ବାହାରେ ପ୍ରବଳ ମାତ୍ରାରେ ବର୍ଷା ହଉଛି, ସେଥିଲାଗି କରେଣ୍ଟ ଚାଲିଗଲା। ବଢିଆ ମୁଭିଟା ଦଉଥିଲା। ହେସ୍, ଏବେ ଆଉ କଣ କରିବା?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି ହିଁ କଥା ହଉଥିଲେ କି ସେଇ ସମୟରେ ବାହାରେ ଜଣେ ପକୁଡ଼ା ବେପାରୀ ବୁଲି ବୁଲି ପକୁଡ଼ା ବିକ୍ରି କରୁଥିଲା।
ପକୁଡ଼ା ନିଅ ପକୁଡ଼ା, ଗରମ ଗରମ ପକୋଡ଼ା। ଏ ବର୍ଷା ପାଗରେ ଗରମ ଗରମ ପକୋଡ଼ା ଖାଇ ମଜା ଉଠାଅ। ପକୋଡ଼ା ନିଅ ପକୋଡ଼ା।
ପକୁଡ଼ା ବାଲାର ପାଟି ଶୁଣି ସୁନ୍ଦରୀ କାଉ ତ ବହୁତ ଖୁସି ହେଇଗଲା।
କାଳୁ କାଉ, ବାହାରେ ଜଣେ ପକୁଡ଼ା ବେପାରୀ ପକୁଡ଼ା ବିକ୍ରି କରୁଛି। ତମେ ଜଲ୍ଦି ଜଲ୍ଦି ପଇସା ଦେଲ, ମୁଁ ପକୁଡ଼ା କିଣି ଆଣୁଛି। ତାପରେ ଆମେ ଆନନ୍ଦରେ ପକୁଡ଼ା ବସି ଖାଇବା।
ହଁ ସୁନ୍ଦରୀ କାଉ, ସେଇଆ କର। ତମେ ପକୋଡ଼ା କିଣି ଆଣ, ଆନନ୍ଦରେ ବସି ପକୋଡ଼ା ଚୋବେଇବା।
ସଙ୍ଗେ ସଙ୍ଗେ ସୁନ୍ଦରୀ କାଉ ପକୁଡ଼ା ବାଲା ପାଖରୁ କିଛି ପକୁଡ଼ା କିଣି ଆଣିଲା। ଏହାପରେ ସ୍ୱାମୀ ସ୍ତ୍ରୀ ପକୁଡ଼ା ଖାଇବାକୁ ଲାଗିଲେ। ଏମିତିରେ ତ ବର୍ଷା କମିବାରେ ନା ଧରିନଥିଲା। ସ୍ୱାମୀ ସ୍ତ୍ରୀ ପ୍ରତିଦିନ ଟିଭି ଦେଖୁଥାନ୍ତି ଆଉ କରେଣ୍ଟ ଗଲା ପରେ ପକୁଡ଼ା କିଣି ଆଣି ଘରେ ବସି ଖାଆନ୍ତି। ଗୋଟିଏ ଦିନ ସ୍ୱାମୀ ସ୍ତ୍ରୀ ଟିଭି ଦେଖୁଥିଲେ କି ସେଇ ସମୟରେ କରେଣ୍ଟ ଚାଲିଯାଏ। ସୁନ୍ଦରୀ କାଉ ସଙ୍ଗେ ସଙ୍ଗେ ତା ଘର ଆଗକୁ ଯାଇ ପକୁଡ଼ା ବାଲାକୁ ଅପେକ୍ଷା କରି ଚାହେଁ। ହେଲେ ଆଜି ତ ପକୁଡ଼ା ବାଲା ପକୁଡ଼ି ବିକ୍ରି କରିବାକୁ ଆସିନଥିଲା।
ଆରେ ସୁନ୍ଦରୀ କାଉ, କାହିଁକି ଏତେ ସମୟ ବାହାରେ ଠିଆ ହେଇଛ? ଆଜି ବୋଧେ ସେ ପକୁଡ଼ା ବାଲା ପକୁଡ଼ି ବିକ୍ରି କରିବାକୁ ଆସିବନି। ତମେ ଘରକୁ ଚାଲି ଆସ। କେତେ ଜୋରେ ଘଡଘଡି ମାରିଛି ଦେଖିଲ।
ବୁଝିଲ କାଳୁ କାଉ, ତମେ ଗୋଟେ କାମ କରୁନା, ଟିକି ଚଢେଇ ପାଖରୁ ଗୋଟେ କୁକୁଡ଼ା କିଣି ଆଣ। ଆମେ ତାକୁ କାଟି କୁକୁଡ଼ା ଝୋଳ କରି ଖାଇବା। ବର୍ଷା ପାଗକୁ ତ କୁକୁଡ଼ା ଝୋଳ ଖାଇବାକୁ ବହୁତ ମଜା ଆସିବ।
ସଙ୍ଗେ ସଙ୍ଗେ କାଳୁ କାଉ ଟିକି ଚଢେଇ ପାଖକୁ କୁକୁଡ଼ା ଆଣିବାକୁ ଗଲା।
ଆରେ ଟିକି ଚଢେଇ, ତୋର ଗୋଟେ ଗଞ୍ଜା ମତେ ବିକ୍ରି କରୁନୁ। ଏ ବର୍ଷା ପାଗକୁ କୁକୁଡ଼ା ଝୋଳ ଖାଇବାକୁ ଭାରି ଇଚ୍ଛା ହଉଛି।
ନାଇଁ ନାଇଁ କାଳୁ କାଉ, ମୋର ବା ଗୋଟାଏ ଗଞ୍ଜା। ଯଦି ଗୋଟେ ପେଣ୍ଠି ନବୁ ତ କହ, ମୁଁ ତତେ ଗୋଟେ ପେଣ୍ଠି ଦେଇଦେବି।
ଗଞ୍ଜାଟା ହେଇଥିଲା ଟିକେ ଭଲ ହେଇଥାନ୍ତା। ହଉ ହଉ, ଛାଡେ। ହଉ, ସେ ପେଣ୍ଠିଟା ଦେଇଦେ।
ଏହାପରେ ଟିକି ଚଢେଇ କାଳୁ କାଉକୁ ତାର ଗୋଟେ ପେଣ୍ଠି କୁକୁଡ଼ା ଦେଲା। କାଳୁ କାଉ ସଙ୍ଗେ ସଙ୍ଗେ ସେ କୁକୁଡ଼ାକୁ ନେଇ କାଟି ପ୍ରସ୍ତୁତି କରିଦେଲା।
ବୁଝିଲ ସୁନ୍ଦରୀ କାଉ, ମୋର କାମ ସରିଗଲା। ମୁଁ କୁକୁଡ଼ାକୁ କାଟି ଦେଇଛି। ଏବେ ତମର କାମ, ଭଲସେ ଟିକେ ରୋଷେଇ କର, ବୁଝିଲ? ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି ଆନନ୍ଦରେ କୁକୁଡ଼ା ଝୋଳ ଖାଇବା।
ହେ ଭଗବାନ, କାହିଁକି କୁକୁଡ଼ା ଝୋଳ କଥା କହିଲି କେଜାଣେ। ଏବେ ତ ମତେ ସବୁ କାମ କରିବାକୁ ପଡିବ।
ସୁନ୍ଦରୀ କାଉ ରୋଷେଇ ଘରକୁ କୁକୁଡ଼ା ଝୋଳ ତିଆରି କରିବାକୁ ଗଲା। ସୁନ୍ଦରୀ କାଉ ଦେଖିଲା ତ ତା ଘରେ ପାଣି ଟୋପେ ବଞ୍ଚି ନଥିଲା।
ଇଏ ତ ବହୁତ ଭଲ ହେଲା, ଘରେ ଟୋପେ ପାଣି ବଞ୍ଚି ନାହିଁ। ଏବେ କାଳୁ କାଉକୁ କହିଲେ କାଳୁ କାଉ କହିବେ ରାତିରେ ତିଆରି କରିବାକୁ। ଏବେ ତ ମୁଁ ଆନନ୍ଦରେ ଶୋଇପଡିବି। ବୁଝିଲ କାଳୁ କାଉ, ଘରେ ଟୋପେ ପାଣି ବଞ୍ଚି ନାହିଁ, ଆମେ ଚିକେନ ଝୋଳ କେମିତି ତିଆରି କରିବା?
ଆରେ ସୁନ୍ଦରୀ କାଉ, ପାଣି କଥା ପୂର୍ବରୁ କହିଲଣି, ମୁଁ ଟିକି ଚଢେଇ ଘରୁ ପାଣି ନେଇ ଆସିଥାନ୍ତି। ହଉ ହଉ, ଆଉ ମୁଁ ଯାଇପାରିବିନି। ତମେ ଟିକି ଚଢେଇ ଘରକୁ ଯାଇ ପାଣି ବାଲ୍ଟେ ନେଇ ଆସ।
ହେ ଭଗବାନ, ଏ କାଳୁ କାଉ ମୋ ପିଛା ଛାଡିବନି। ଏବେ ମତେ ପଠେଇଲାଣି ଟିକି ଚଢେଇ ଘରୁ ପାଣି ଆଣିବା ପାଇଁ। ହେସ୍, ମୋ ଭାଗ୍ୟ ତ ଖରାପ। କାହିଁକି କହିଲି ଚିକେନ ଝୋଳ କଥା କେଜାଣେ।
ସୁନ୍ଦରୀ କାଉ ଏମିତି ମନେ ମନେ ଭାବୁଥିଲା କି ସେଇ ସମୟରେ ତାର ନଜର ବର୍ଷା ଉପରକୁ ପଡିଲା।
ଆଇଡିଆ! ଏବେ ମୁଁ ଏ ବର୍ଷା ପାଣିରେ ଚିକେନ ଝୋଳ ତିଆରି କରିଦେବି। କାଳୁ କାଉ ତ ଜମା ଜାଣିପାରିବେନି।
ସୁନ୍ଦରୀ କାଉ ସେ ବର୍ଷା ପାଣି କିଛି ଆଣି ସେଇଥିରେ ଚିକେନ ତରକାରୀ ତିଆରି କଲା। କିଛି ସମୟ ମଧ୍ୟରେ ସୁନ୍ଦରୀ କାଉର ଚିକେନ ତରକାରୀ ପ୍ରସ୍ତୁତ ହୋଇଯାଇଥିଲା।
କାଳୁ କାଉ, ଆସ ଆସ, କୁକୁଡ଼ା ଝୋଳ ପୁରା ପ୍ରସ୍ତୁତ ହେଇଯାଇଛି। ଆସ, ଆମେ ଏବେ ବସି ଆନନ୍ଦରେ ଖାଇବା।
ଏହାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବାକୁ ବସନ୍ତି।
କାଳୁ କାଉ ତ କାଡୁ ମାଡୁ କରି ଚିକେନ ତରକାରୀ ଖାଉଥାଏ।
ସୁନ୍ଦରୀ କାଉ, ବଢିଆ ତରକାରୀ ଖଣ୍ଡେ କରିଛ, ବଢିଆ ଲାଗୁଛି ମ, ଏତେ ସ୍ୱାଦିଷ୍ଟ ଲାଗୁଛି, ଓହୋ। ଆରେ ତମେ ଖାଉନା, ବସିଛ କଣ? ପୁଣି ନହେଲେ କହିବ ସ୍ୱାମୀ ସବୁ ଖାଇଗଲା, ସ୍ତ୍ରୀ ଲାଗି ଖଣ୍ଡେ ରଖିଲା ନାହିଁ।
ନାଇଁ ନାଇଁ କାଳୁ କାଉ, ତମେ ପ୍ରଥମେ ଖାଅ, ମୁଁ ପଛେ ଖାଇବି। ସ୍ୱାମୀ ପ୍ରଥମେ ଖାଇବେ ନା ଆଉ। ସ୍ୱାମୀ ଖାଇଲା ପରେ ସ୍ୱାମୀର ଯାହା ଅଇଠା ବଚିବ ସେୟାକୁ ସ୍ତ୍ରୀ ଖାଇବ।
ଏହାପରେ କାଳୁ କାଉ କାଡୁ ମାଡୁ କରି ଅଧା କୁକୁଡ଼ା ଝୋଳ ଖାଇଗଲା। ଏତେ ଚିକେନ ଝୋଳ ଖାଇଥିବା କାରଣରୁ କାଳୁ କାଉର ପେଟ ତ କାଟିବାକୁ ଲାଗିଲା। ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ କାଳୁ କାଉ ଠୋ ଠା କରି ପାଡ଼ିବାକୁ ଲାଗିଲା।
କାଳୁ କାଉ, କଣ ମ ଏମିତି ଦୁର୍ଗନ୍ଧ ପାଡ଼ ପାଡୁଛ? ଶୋଇ ହଉନି ଟିକେ ପାଖରେ। ଛି ଛି, କି ଗନ୍ଧ ମ।
ସୁନ୍ଦରୀ କାଉ, ମୁଁ ବା କଣ କରିବି କହୁନ? ତମେ ଏତେ ସ୍ୱାଦିଷ୍ଟ କୁକୁଡ଼ା ଝୋଳ ତିଆରି କରିଥିଲ ଯେ ଖାଉ ଖାଉ ପେଟେ ଖାଇଦେଲି, ସେଥିଲାଗି ବୋଧେ ଟିକେ ଗ୍ୟାସ୍ ହେଇଯାଇଛି।
କାଳୁ କାଉର ପେଟ ତ ପୁରା ଖରାପ ହେଇଯାଇଥିଲା। ରାତି ପାଇ ତା ପରଦିନ ସକାଳ ହୋଇଯାଇଥିଲା। ତଥାପି ମଧ୍ୟ କାଳୁ କାଉ ଠୋ ଠା କରି ପାଡୁଥିଲା।
ହେ ଭଗବାନ, କି କୁକୁଡ଼ା ଝୋଳ ଖାଇଲି କେଜାଣେ, ଖାଲି ପାଡ଼ ଆସୁଛି, ମୋ ପେଟ ତ ପୁରା ଖରାପ ହେଇଯାଇଛି।
କାଳୁ କାଉ ଏମିତି ହିଁ କହୁଥିଲା କି ସେଇ ସମୟରେ କାଳୁ କାଉର ଘରକୁ ଟିକି ଚଢେଇ ଆସି ପହଞ୍ଚିଲା।
ଆରେ କାଳୁ କାଉ, କୁକୁଡ଼ା ଆଣି ତ ଖାଇଦେଲୁ, ମୋ ପଇସା ଆଉ କେତେବେଳେ ଦବୁ? ଜଲ୍ଦି ଜଲ୍ଦି ପଇସା ଆଣିଦେଲୁ।
ହଁ ଟିକି ଚଢେଇ, ଟିକେ ଅପେକ୍ଷା କରେ, ମୁଁ ସଙ୍ଗେ ସଙ୍ଗେ ଆଣି ତ ପଇସା ଦଉଛି।
ଏମିତି କହୁ କହୁ କାଳୁ କାଉ ଠୋ କରି ଗୋଟେ ପାଡ଼ ପାଡ଼ିଦେଲା।
ଉହୁଁ, କି ଦୁର୍ଗନ୍ଧ! କାଳୁ କାଉ, କଣ ମଡ ଖାଇଛୁ ନା କଣ? ଏମିତିକା ଦୁର୍ଗନ୍ଧ ପାଡ଼ ପାଡୁଛୁ।
କଣ କରିବି କହୁନୁ, କାଲି ତୋ ପାଖରୁ କୁକୁଡ଼ା ଆଣିଲା ପରେ ସୁନ୍ଦରୀ କାଉ କୁକୁଡ଼ା ଝୋଳ ତିଆରି କଲା। ସେ କୁକୁଡ଼ା ଝୋଳ ଖାଇଲା ପରେ ତ ମୁଁ ଠୋ ଠା କରି ଖାଲି ପାଡୁଛି।
ଆରେ କାଳୁ କାଉ, କାଲି ତ ସୁନ୍ଦରୀ କାଉ ଜଙ୍ଗଲକୁ ପାଣି ଆଣିବାକୁ ଯାଇନଥିଲା, ତାହେଲେ କୁକୁଡ଼ା ଝୋଳ କେମିତି ତିଆରି କଲା?
ଆରେ ଟିକି ଚଢେଇ, ସୁନ୍ଦରୀ କାଉ ତୋ ଘରୁ ପାଣି ଆଣିବାକୁ ଯାଇଥିଲା, ସେଇ ପାଣିରେ ତ କୁକୁଡ଼ା ଝୋଳ ତିଆରି କଲା।
କଣ ହେଲା? ମୋ ଘରକୁ ପୁଣି ପାଣି ଆଣିବାକୁ ଯାଇଥିଲା? କାଇଁ ନା ତ।
ତା ମାନେ ସୁନ୍ଦରୀ କାଉ ବର୍ଷା ପାଣିରେ କୁକୁଡ଼ା ଝୋଳ ତିଆରି କରିଦେଇଛି, ସେଥିଲାଗି ବୋଧେ କାଲି କୁକୁଡ଼ା ଝୋଳ ଖାଇଲାଣି। ଆଉ ମୁଁ ତ ସେଇ କଥା ଭାବୁଥିଲି, ଏ ରାକ୍ଷାସୁଣୀ ଯିଏ କୁକୁଡ଼ା ଝୋଳ ଖାଇବାକୁ ମରିଥିଲା, ଆଜି କଣ ସେ ଖାଉନି?
କାଳୁ କାଉ, ମତେ କ୍ଷମା କରିଦିଅ। ଯୋଉ ବର୍ଷା ହଉଥିଲା ସେଥିଲାଗି ଟିକି ଚଢେଇ ଘରକୁ ପାଣି ଆଣିବାକୁ ଗଲିଣି, ଆଉ ବର୍ଷା ପାଣିରେ କୁକୁଡ଼ା ଝୋଳ ତିଆରି କରିଦେଲି। ଶୁଣୁ କାଳୁ କାଉ, ତୁ ଜମା ଚିନ୍ତା କରନି, ମୁଁ ତତେ କିଛି ଭୃସଙ୍ଗ ପତ୍ର ଆଣି ଦଉଛି। ତୁ ସେ ଭୃସଙ୍ଗ ପତ୍ରକୁ ବାଟିକି ପିଇଦେବୁ, ତାପରେ ତୋ ପେଟ ପୁରା ଠିକ ହେଇଯିବ।